ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। ଆଜ ହେଉଛି ଦିନ ଗୁରୁବାର, ଯେନ୍ଟାକି 3 ନମ୍ବର ପାଲି ଗୁରୁବାର ମଗଶିର ମାସର। ତ ସମସ୍ତଙ୍କର ଘରେ ଲକ୍ଷ୍ମୀ ବସା ହେଇଛେ ସବୁ କିଛି। ଆଉ ଏଥର କିନି ମୁଇଁ ମୋର୍ ମା ଘରର ଭିଡ଼ିଓ ଦେମି, ଯେନ୍ଟାକି ମୋର୍ ମା ଘରେ କେନ୍ତା କରି ରନ୍ଧାବଢ଼ା, ପୂଜା ପାଠ, ପିଠାପନା କରୁଛନ୍, ସେ ସବୁଥିର୍ ଭିଡ଼ିଓ ଦେମି। ମୁଇଁ ତ ଅଛେ ମୋର୍ ମା ଘରେ, ତ ସେଇଥିର୍ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ ଦେମି। ଆଉ ଆପଣମାନେ ଭାବୁଥିବେ କି ତାପରେ କେନ୍ତା ମହାଲକ୍ଷ୍ମୀ ନା ବସେଇ ପୂଜା ପାଠ ନାଇଁ କରି ଆଉ ମା ଘରେ ଆସିକିରି ଅଛନ୍ ବୋଲି ଭାବୁଥିବେ। ହେନ୍ତା ନୁହେଁ ସେ। ଆମର୍ ଘରେ ମା କରସନ୍, ବାକି ଆମେ ମିଶିକିରି ସମସ୍ତେ କରସୁଁ। ଆପଣମାନଙ୍କୁ ବି କହିଛେଁ, ଦେଖେଇଛେଁ ବି। ମା ଲକ୍ଷ୍ମୀଟା ମା ବସାସନ୍, ବାକି ସବୁ ପୂଜାଟା ମିଶିକିରି କରସୁଁ। ତ ସେଥିର୍ଲାଗି ନାଥିଲେ ବି, ନାନୀ ମୁଇଁ ନାଥିଲେ ବି ମା ସେ ତ ବସାବେ। ତ ହେଥିର୍ଲାଗି ମୁଇଁ ଆସିଛେଁ ଏଇଟା। ଆଉ ମା ପୂଜା ପୂଜି ସେନ କରୁଛନ୍, ନାନୀ ବି ତ ଅଛନ୍। ତ ହେଥିର୍ଲାଗି ମୁଇଁ ଆସିଛେଁ ବି, ହେନ୍ତା କିଛି ନାଇଁସେ। ମୁଇଁ ଯଦି କରୁଥିତି ବୋଲେ ମୁଇଁ ନିଜେ ବି ଘରେ ରହିଥିତି, ନା ଆସିଥିତି ଆଉ ମୁଇଁ ପୂଜା କରିଥିତି। ଆଉ ଠିକ୍ ଅଛି, ମୁଇଁ ଆପଣମାନଙ୍କୁ ଇନର୍ ଭିଡ଼ିଓ ଦେମି। ଆଉ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା। ପ୍ଲିଜ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିବେ, ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ ବି କରିବେ। ଆଉ ମୁଇଁ ଇହାଦେ ଅଛେଁ ବାରିଆଡ଼କେ ଆସିଛେଁ ବୋଲେ ଗଧା ବୁଡ଼ା ମୋର୍ ସରିଲାନ ସବୁ କିଛି। ଆଉ ଇହାଦେ ଟାଇମ୍ ହେଲାନ 8। ତାରପରେ ମୁଇଁ ଯିମି, ଆପଣମାନଙ୍କୁ ଦେଖାମି ମୋର୍ ମା ଘରେ କେନ୍ତା କେନ୍ତା କରି ସବୁ ପୂଜା ପାଠ କରିକରି ସବୁ କେନ୍ତା କେନ୍ତା କରି କରୁଛନ୍ ଯେ। ତ ମୁଇଁ ଆସିଥିଲି ଇହାଦେ ବାରିଆଡ଼କେ, ତ ବୋଲେ ଫାଷ୍ଟରୁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇନେସି ବୋଇଲି। ତ ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ବହୁତ ବହୁତ ଭଲ୍ ଲାଗ୍ବା। ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବାରେ ବିଲକୁଲ ବି ନାଇଁ ଭୁଲବି। ତ ଠିକ୍ ଅଛେ, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ। ଆଉ ଏଇଟା କିନି ମୁଇଁ ବାରିଆଡ଼ୁ ଘରକେ ପଲେଇ ଆସିଲି। ଆଉ ଇନ ମା ରନ୍ଧା ରୁନ୍ଧି କରୁଥିଲା। ତ ଇନୁ ମୁଇଁ କିନି ଅଧେ ରନ୍ଧା ରୁନ୍ଧି କରୁଥିଲା, ଏଇଟା ଶାଗ୍ ବାଛବାର୍ ଲାଗି ରଖିଥିଲା। ତ ମୁଇଁ ଇନୁ ଶାଗ୍ ବାଛୁଥିଲି, ମା ବି ବସିକି ଫେର୍ ବାଛୁଥିଲା। ଆଉ ଏଇଟା ଆଜିକା ସୁରଷୋ ଶାଗ୍, ଭାଜି ଶାଗ୍ ଦୁଇଟା ଆନିଛନ୍। ତ ଏଇଟା କିନି ଭାଜି ଶାଗ୍ ବଛା ହଉଛି। ଆଉ ଏଇଟା କିନି ମୁଇଁ ଇନ କାଟି ନଉଛେ କୁରକୁଟି କରି। ଆଉ ସେ କାଣା କାଣା ବସେଇଛେ। ଆଉ ଏଇଟା କିନି ରନ୍ଧାବଢ଼ା ଚାଲିଥିଲା ବୋଲୁନ୍ ତ। ତେଣୁ ବଡ଼ ମା ମାନେ ବି ରାନ୍ଧୁଥିଲେ, ମା ବି ରାନ୍ଧୁଥିଲା। ତ ମୁଇଁ ସମସ୍ତଙ୍କରଟା ଟିକେ ଟିକେ ପିଠା ମଡ଼ା କରବାର୍ ରାନ୍ଧବାର୍ ସମସ୍ତଙ୍କରଟା। ଆଉ ଆମରଟା ରନ୍ଧା ଘର ମାନେ କେନ୍ତା ଅଛି ଆପଣମାନେ ଜାନିଛନ୍, ଆଉ କେନ୍ତା କରି ରହେସନ୍ ଯେ ମିଶିକରି। ତ ହେଥିର୍ଲାଗି ବୋଲି ଅଲଗା ଅଲଗା ଘର୍ ଥିଲେ ହାନି କାର୍ ଘରକେ ମୁଇଁ ଯାଇପାରତି କେଁ କି ଭିଡ଼ିଓ କରି ଏନ୍ତା କରି। ତ ସମସ୍ତଙ୍କରଟା ଇନୁ ଗୋଟେ ନ ଅଛି ବୋଲି ସମସ୍ତଙ୍କର ଭିଡ଼ିଓ ଟିକେ ଟିକେ କରାହେଇଛି, ଦେଖିବେ ଆପଣମାନେ ବି। ତାରପରେ କିନି ଇନ ମୁଇଁ କିନି ତରକାରୀ ଟିକେ ମୁଇଁ ରାନ୍ଧିଦେମି ବୋଲୁଥିନି, ଆଉ ଏଇଟା ମୁଇଁ ତରକାରୀ ମୁଇଁ କରୁଛେଁ। ଆଉ ଏଇଟା ବନ୍ଧାକୋବି ତରକାରୀ କରବାର୍ ଲାଗି ମା ବନ୍ଧାକୋବି ସିଝେଇଥିଲା। ଆମେ ଏଇଟା ମସଲା ଭଜା କରୁଥିଲି ଏଇଟା। ଆଉ ତାପରେ କିନି ମଡ଼ା ଗଢ଼ୁଥିଲା। ଆମେ ଏଇଟା ମସଲା ଭଜା କରୁଛେଁ, ଗୋଟେ ସାଇଡ଼୍ରେ କ୍ଷୀରି ବସା ହେଇଛେ। ତାରପରେ ଇନ କ୍ଷୀରି ହେଲାନ, ଯେନ୍ଟାକି ତରକାରୀ ମୁଇଁ ଫାଲେ ମସଲା କଷୁଛେଁ ତେଲ୍, ଆଉ ଇ ଆରି ସାଇଡ଼୍ରେ ବସାଇଛେ ପିଠା ମଡ଼ା ଛାନବାର୍ ଲାଗି। ତ ମା କିନି ମଡ଼ା ବନଉଛି, ମୁଇଁ ଇଆଡ଼େ ଛାନତିଲ୍ ଯିମି, ଜଲ୍ଦି ଜଲ୍ଦି ହେଇଯିବା। ତାରପରେ ଇନ କିନି ମୁଇଁ ଯେନ୍ ପିଠା ଛାନୁଥିଲି ଆଉ ତରକାରୀ ରାନ୍ଧୁଥିଲି, ମା ବଏଲା କି ମୁଇଁ ଛାନିଦେମି ପିଠା ବଏଲା। ଆଉ ସେ କିନି ପିଠା ମଡ଼ା ଯେନ୍ଟାକି ବନାବାର୍ ଥିଲା କିନି ହେଟା ବନାଲାନ, ଆଉ ଇନ ସେ ଛାନି ବସ୍ବା ସେ ଏବେ।
ମୁଇଁ ଥରେ ଖାଲି ଛାନଲି, ବାକି ସବୁ ସେ ତାପନେ ଛାନବା। ଆଉ ମୁଇଁ ଇନୁ ଦେଖାମି, ବଡ଼ମା ମାନେ ବି ଯାଉଁ ଦେଖମା କାଣା କାଣା କରୁଛନ୍ ଯେ, ତାକରଟା ମାନେ ବି ଟିକେ ଟିକେ ଦେଖାମି। ଆଉ ମୁଇଁ ଯେନ୍ ମଡ଼ା ଛାନବାଟା ଦେଖାଲି, ମା ହେଟା ବନେଇଛେ ଚୁନାର ମଡ଼ା। ଆଉ ଏଇଟା ବଡ଼ ବଡ଼ମା ବନଉଛନ୍ ମଡ଼ା। ବଡ଼ମା ବି ଏଇଟା ଚୁନାର ମଡ଼ା ବନଉଛନ୍। ଆଉ ବଡ଼ମା ରନ୍ଧା ବଢ଼ା ଏଇଟା ସରିଲାନ। ଆଉ ବଡ଼ମା ବି ଏଇଟା ଶାଗ୍ ଟିକେ ଖାଲି ରାନ୍ଧବାର୍ ଅଛି ତାକର୍, ବାକି ସବୁ ରାନ୍ଧି ସାରିଲେନ ତରକାରୀ ପତର୍ ଯାହା ରାନ୍ଧବାର୍ କଥା। ଆଉ ଏଇଟା ପିଠା ମଡ଼ା ଛାନି ସାରିଲେ କିନି ତାକରଟା ବି ସରିଲା ରନ୍ଧା ବଢ଼ା। ଆଉ ଇନ କିନି ବାବୁ ଯେନ୍ଟା କି ଅଛି ଘରେ ବି, ସେ ଏଇଟା ବାହାରେ ଖେଲୁଛି ବେଲେ ବାରଣ୍ଡାରେ ଖେଲୁଛି। ଆଉ ମୁଇଁ ଏଇଟା ରନ୍ଧା ଘରମାନଙ୍କୁ ଅଛି। ଏଇଟା ଦେଖୁନ୍, ବଡ଼ମା ବନଉଛନ୍ ମଡ଼ା। ତ ଏଇଟା କିନି ଦେଖୁନ୍, ପୁରା ଛାନଲେନ ବି, ଆଉ ଚନାଚୁନି କରବେ। ତାରପରେ ତାକରଟା ବି ରନ୍ଧା ବଢ଼ା ସରିଲା। ଆଉ ମୁଇଁ ଦେଖାମି ତମକୁ ସାନ ବଡ଼ମାଟା ବି, ସେ ବି ରନ୍ଧା ବଢ଼ା ତାକର୍। ଆଉ ଇଟା କିନି ଆପଣମାନେ ଭାବୁଥିବେ କି ମଡ଼ାକେ କେନ୍ତା ଟିକେ ଟିକେ ତାରୁଛନ୍ ଆଉ ମଡ଼ା ବନଉଛନ୍ ବୋଲି। ବୋଲେ ବଡ଼ମାକେ ବି ମୁଇଁ ପଚରାଲି, କେନ୍ତା ଗୋ ବଡ଼ମା, ମଡ଼ାକେ ଏନ୍ତା ଟିକେ ଟିକେ ତାରି ନଉଛ ବୋଲିକିରି। ବୋଲେ ବଡ଼ମା କହିଲେ କି ଚୁନାର ମଡ଼ା ଟିକେ ଫାଟି ଯାଏସି ବୋଲେ ହେଥିର୍ଲାଗି ଏନ୍ତା କରିଦଉଛେଁ, ଯେନ୍ଟାକି ସମାନ ହେବା, ଭଲ୍ ହେବା ବୋଲିକରି କହିଲେ। ଆଉ ପିଠା ମଡ଼ା କିନି ବହୁତ ହି ବଢ଼ିଆ ହେଇଥିଲା ସମସ୍ତଙ୍କର ପିଠା ମଡ଼ା ମାନେ। ଆଉ ଏଇଟା ଦେଖୁନ୍, ଏଇଟା ସାନ ବଡ଼ମା। ଆଉ ସାନ ବଡ଼ମା ଏଇଟା କିନି ମୁଗ୍ ମଡ଼ା ବନଉଛନ୍। ଆଉ ଏଇଟା ଗୁଡ଼ ଦେଇକରି ସେ ମୁଗ୍ ମଡ଼ା ବନଉଛନ୍ ଭୋଗ ଲଗାବାର୍ ଲାଗି। ତ ଏଇଟା କିନି ସମସ୍ତଙ୍କର ଯେନ୍ଟାକି ରନ୍ଧା ବଢ଼ା ପିଠାପନା କାଁ କାଁଟା କରିଛନ୍ ଯେ ମୁଇଁ ସବୁ ଆପଣମାନଙ୍କୁ ଦେଖାଲି। ଆଉ ସାନ ବଡ଼ମା ବି ସବୁ ଭାତ ରନ୍ଧା ବଢ଼ା ସରିଲାନ। ଆଉ ଏଇଟା ପିଠା ମଡ଼ା କଲେ ସେ ବି ଭୋଗ ଲଗାବେ। ତ ଏଇଟା ମାନେ ଥିଲା ସମସ୍ତଙ୍କ ରନ୍ଧା ବଢ଼ା। ତାରପରେ ମୁଇଁ ଆପଣମାନଙ୍କୁ ଦେଖାମି, ପୂଜା କରବାରଟା ବି ଦେଖାମି ଟିକେ ଟିକେ। ଆଉ ମୁଗ୍ ମଡ଼ା ବି କିନି ବହୁତ ଭଲ୍ ହେସି। ଆଉ ଆମର୍ ଘରେ ମୁଗ୍ ମଡ଼ା ଏନ୍ତା କରି ବନାସନ୍। ଆଉ ଏଇଟା ମା ଫିର୍ ବନଉଥିଲା, ମଡ଼ା ମୁଡ଼ି ଛାନି ସାରିଲା। ତାରପରେ ଏଇଟା ରସବରା ବନଉଥିଲା। ତ ବରା ମାନେ କେନ୍ତା ଉପଲୁଛି ଦେଖୁନ୍, ବହୁତ ବଢ଼ିଆ ହେଇଥିଲା ରସବରା ବି। ସବୁ ପିଠା ମଡ଼ା ବରା ଭାତ ସବୁ ଭଲ୍ ହେଇଥିଲା। ଆଉ ତାରପରେ ଏଇଟା ବାବୁ ଯେନ୍ଟା କହୁଥିଲି ବାରଣ୍ଡାରେ ଖେଲୁଛେ ବୋଲିକିରି, ଏଇଟା ସେ ଖାନା ପିନା ଚାଲିଛେ। ଏଇଟା ପିଠା ଖାଉଛି ଆଉ ତାକେ ଫଲମୂଲ ଦେଇଛନ୍। ଆଉ ଏଇଟା ଚୁଡ଼ା ଖାଉଛି, ମୁଁ ଏଇଟା ରଖିଦେଇଥିଲି ଇନ ଚୁଡ଼ା। ଆଉ ପୁତଲିଟେ ଇନ ଖେଲୁଛେ ବି, ପାଖେ ରଖିଛି। ତାରପରେ ଯାଉଁ ଯିମା ଦେଖମା ପୂଜା ପୂଜି ଟିକେ। ଆଉ ଏଇଟା ଦେଖୁନ୍, ବଡ଼ ବଡ଼ ମା ଭୋଗ ଲଗଉଛନ୍, ଭାତ ଭୋଗ ଆଉ ପିଠା ମଡ଼ା। ତ ଏଇଟା ଭୋଗ ମାନେ ବି ସମସ୍ତେ ଭୋଗ ମାନେ ଲଗେଇଦେବେ। ତ ଆପଣମାନଙ୍କୁ ଭୋଗ ଲଗାଲାଟା ବି ଦେଖୁନ୍ ଆପଣମାନେ ବି। ଆଉ ଏଇଟା ବଡ଼ ବଡ଼ ମା ପୂଜା ସରିଲା। ତ ମୁଇଁ ଆପଣମାନଙ୍କୁ ବଡ଼ରୁ ସାନ ସମସ୍ତଙ୍କଟା ଟିକେ ଟିକେ ଦେଖି ନେଉଛେ। ତାରପରେ ଏଇଟା ସାନ ବଡ଼ମାର ପୂଜା ପାଠ ଚାଲିଥିଲା। ତ ସାନ ବଡ଼ମାଟା ବି ସରିଲା। ଆଉ ଇନ ମା କିନି ମା ବି ପ୍ରସାଦ ଲଗାଉଥିଲା ଏଇଟା। ଆଉ ମା ଏଇଟା କିନି ମହାପ୍ରଭୁ ଘରେ ମା ଲକ୍ଷ୍ମୀ ବସାସି। ଆଉ ବଡ଼ମା ମାନେ ଅଲଗା ଗୋଟେ ଗୋଟେ କ୍ୱାର୍ଟର ନ ମା ଲକ୍ଷ୍ମୀ ପୂଜାଟା ଖାଲି କରସନ୍। ବାକି ତ ମହାପ୍ରଭୁ ପୂଜା ସବୁ ଗୁଟେ ନ ହେସି। ଆଉ ଆଗୁ ମହାଲକ୍ଷ୍ମୀ ଗୁଟେ ନ ବସଉଥିଲେ, ଏବେ ନ ଅଲଗା ଅଲଗା ତିନି ଲୋକ ମା ଲକ୍ଷ୍ମୀଟା ସମସ୍ତେ ପୂଜା କରବାର୍ କଥା। ତ ହେଥିର୍ଲାଗି କିନି ତିନି ଲୋକ ଏବେ ଅଲଗା ଅଲଗା ବସଉଛନ୍। ଆଗୁ ନେଲେ ଗୁଟେ ନ ବି ପୂଜା ହଉଥିଲା। ଆଉ ଏଇଟା କିନି ହଉଛି ଆମର୍ ମହାପ୍ରଭୁ ଘର୍। ଆଉ ଇନ ମା ମହାଲକ୍ଷ୍ମୀ ପୂଜା କରୁଛି। ତ ମୁଇଁ ଆପଣମାନଙ୍କୁ ଆମର୍ ମହାଲକ୍ଷ୍ମୀ ଯେନ୍ ପୂଜା ହଉଛି ମହାପ୍ରଭୁ ଘର୍ ବି ଟିକେ ଦେଖେଇନେମି, ଭଲ୍ କରି ଦେଖିବେ ଆମେ କାଁ କାଁ ମହାପ୍ରଭୁ ପୂଜା କରସୁଁ କାଣା ଯେ। ଆଉ ଏଇଟା କିନି ଧାନ କେରାଟା ଦେଇଥିଲା ତଲକେ, ତ ମୁଇଁ କହିଲି କି ଇଆଡ଼କେ ଟିକେ ନା ଦେଇନେ ତୁ କ୍ୟାଁ ବୋଲିକିରି, ବେଲେ କିନି ଫେର୍ ଟିକେ ଖଟଲିର ତରାକେ ଦେଇନେଲା। ଆଉ ଏଇଟା ଦେଖୁନ୍, ଆମେ ଜୟଗୁରୁ ମହାପ୍ରଭୁ ପୂଜା କରସୁଁ। ତ ଏଇଟା ଆମର ହଉଛି ମହାପ୍ରଭୁ ଘର। ଜୟଗୁରୁ ମହାପ୍ରଭୁଙ୍କୁ ପହିଲା ବସା ହେଇଛି ଉପରେ। ତ ତାଙ୍କର କିନି ସବୁ ରଖା ହେଇଛି କଠଉ ସବୁ। ଆଉ ଆମର ମହାପ୍ରଭୁ ମାନେ ବି ଅଛନ୍, ଯେନ୍ଟାକି ପୂଜା କରାହେଇସି ସବୁ ବେଦୀରେ ଅଛନ୍ ସବୁ ମହାପ୍ରଭୁ ମାନେ। ତ ଏଇଟା ଆମର୍ ପୂଜା ଘର ଭେଡ଼େନର ଯେନ୍ଟାକି। ତ ଇନୁ ଭିଡ଼ିଓଟା ଏଣ୍ଡ କରୁଛେଁ। ଦେଖା ଆମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, କିଛି ନୂଆ ଦେଖାବାର୍ ଲାଗି ଚେଷ୍ଟା କରମି।